ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଫିଲ୍ମ କ୍ରେଜି ଫୋର୍ର ଶୁଭ ମୁହୂର୍ତ୍ତ ହୋଇଯାଇଛି ଭୁବନେଶ୍ୱର ଜାଗମରା ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ। ଏଥିରେ ସାଉଥର ପ୍ରଯୋଜକ ଜେ ରଞ୍ଜନ କାହାଣୀ, ସଂଳାପ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ସାଉଥର ସମ୍ରାଟ।
इसमें एक्शन ब्लॉक है, अच्छा लव है। म्यूजिक डायरेक्टर चंद्रकांत वो मस्त गाना लगाया है। ये 2019 में ये सुपर डुपर हिट हो जाएगा, आपको पसंद आ जाएगा।
କାହାଣୀକୁ ପାଥେୟ କରି ଓଡ଼ିଶାରେ ସୁଟିଂ କରିବା ସଙ୍ଗେ ସଙ୍ଗେ ଓଡ଼ିଆ କଳାକାରଙ୍କୁ ମଧ୍ୟ ଏଥିରେ ସାମିଲ କରିଛନ୍ତି।
ୱେଲ୍, ଏଇଠି ଆମର କ୍ରେଜି ଫୋର୍ର ଫିଲ୍ମ ସୁଟିଂ ଚାଲିଛି, ଆକ୍ସନ୍ ସିକ୍ୱେନ୍ସ ଚାଲିଛି ଆଜି, ଫାଇଟ୍ ସିକ୍ୱେନ୍ସ। ଫାଇଟ୍ ସିକ୍ୱେନ୍ସରେ ହିଁ ମୋର ଇଣ୍ଟ୍ରୋଡକ୍ସନ୍ ହେଉଛି, ହିରୋଇନ୍ ସହିତ ଦେଖା ହେଉଛି।
ସେଥିରେ ମୁଁ ନିଜେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ପ୍ଲସ୍ ଏଣେ ଫାଇଟ୍ ମାଷ୍ଟର ବି ଅଛି। ହିରୋର ଇଣ୍ଟ୍ରୋଡକ୍ସନ୍ କରୁଛି। ଆମର ଫୁଲ ମାନେ ଚେଜିଂ ଫେଜିଂ ଚାଲିଛି, ଫୁଲ ଉପରେ ଉଡ଼ୁଛି, ଫୁଲ ଭିତରେ ହିରୋ ଏୟାରରେ ଉଡ଼ୁଛି, ଉଡ଼ିକି ମୁହଁଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି ସେ ଫୁଲ ଭିତରେ। ତ ଏଇ ଟାଇପ୍ର ଗୋଟେ ସିକ୍ୱେନ୍ସ ହିସାବରେ କରାହେଇଛି। ତ ଦେଖିବା ଦର୍ଶକ ବନ୍ଧୁ କେତେ ପସନ୍ଦ କରିବେ ଆଉ କେତେ ଆମକୁ ପ୍ରୋତ୍ସାହନ ଦେବେ, ସେଇ ଭିତରେ ଅପେକ୍ଷା କରୁଛୁ ଆଉ।
ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିଷେକ ରଥ, ସୁରମୟୀ, ଉତ୍ତମ ମହାନ୍ତି, ପିଣ୍ଟୁ ନନ୍ଦ, ପ୍ରଜ୍ଞାନ, ସୁଭାଶିଷ ଏବଂ ସୂର୍ଯ୍ୟା ପ୍ରମୁଖ ଥିବାବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ କୁମାର ବାପି, ସଂଗ୍ରାମ ମହାନ୍ତି, ଅସୀମା ପଣ୍ଡା ପ୍ରମୁଖ।
मेरा भाईजान का फिल्म का उसका उड़ीसा फिल्म में दो आदमी के वर्किंग करता हूँ। मेरा थोड़ा इंटरेस्ट आया उड़ीसा में। तमिल प्रोड्यूसर, तमिल डायरेक्टर उस आएगा, उड़ीसा पिक्चर बनाता का मेरा आत्मा का अच्छा एक माइंड रखता हूँ।
ଗୀତ ରଚନାରେ ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ ଥିବାବେଳେ ଓଡ଼ିଆ ଅଭିନେତା ଅଭିଷେକ ରଥଙ୍କୁ ନୂଆ ରୂପରେ ଦେଖିବାକୁ ପାଇବେ ଦର୍ଶକମାନେ। ଆଗରୁ ଚକୋଲେଟ୍ ହିରୋ ଭାବେ ପରିଚିତ ଥିବା ଅଭିଷେକ ଏହି ଚ୍ୟାଲେଞ୍ଜିଂ ରୋଲ୍ ଶିବା ଭୂମିକାରେ ଦର୍ଶକମାନଙ୍କୁ ଆଦୃତ କରିବ ବୋଲି ସେ କହିଛନ୍ତି।
I play the character of Shiva. ଶିବାର character play କରୁଛି ଏଥିରେ, ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ଯାହା ବାକି ଫିଲ୍ମ ଯାହା କରିଛି ସେଇଥିରୁ ବହୁତ different, different in the sense କି ଗୋଟେ ଟପୋରି କାଇଣ୍ଡ ଅଫ୍ କ୍ୟାରେକ୍ଟର କରୁଛି। ମୁଁ ଆଜି ଯାଏଁ ସବୁବେଳେ lovey dovey chocolate hero types character କରିଛି, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମୋ ପାଇଁ।
I focus private limited ଏହି ମଧ୍ୟମ ବଜେଟ୍ ସିନେମାଟିର ଗୀତଗୁଡ଼ିକ ବିଦେଶରେ ସୁଟିଂ ହେବାର ସୂଚନା ଦେଇଛନ୍ତି ଉଭୟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଫିଲ୍ମ ରିଲିଜ୍ ହେବା ପରେ ଜଣାପଡ଼ିବ ଦର୍ଶକଙ୍କ ମନକୁ କେତେ ଦୂର ଛୁଇଁ ପାରୁଛି ଏବଂ ଆଦୃତ ହୋଇପାରୁଛି।